ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଗତ 28/1/2025 ତାରିଖ ଦିନ ଆମ ଓଡ଼ିଶା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ସମାରୋହ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ଏହାକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ସେତେବେଳେ କିଛି କଲେଜ ପିଲାମାନଙ୍କୁ ଦେଖିବାକୁ ମିଳିଥିଲା। କାହିଁକି ନା ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି ବା ଆସିଛନ୍ତି, ତେଣୁ କଲେଜ ପିଲାମାନେ ମଧ୍ୟ ମୋଦିଜୀଙ୍କୁ ଦେଖିବାକୁ ଯାଇଥିଲେ। କିନ୍ତୁ ପାଣ୍ଡୁ ମିଡ଼ିଆ ଏହାକୁ ରାଜନୀତିର ମୋଡ଼ ଦେଉଛନ୍ତି। କହୁଛନ୍ତି କ'ଣ ନା କଲେଜ ପିଲାମାନଙ୍କୁ 50 ଟଙ୍କା ଲେଖା ଦେଇ ଆଣିଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ଆମ ପାଖକୁ, ଆମ ଓଡ଼ିଶାକୁ, ଆମ ପାଖକୁ ଆସିଛନ୍ତି, କିଏ ଦେଖିବାକୁ ଚାହିଁବେନି କହିଲେ? କାହାର ଇଚ୍ଛା ନାହିଁ କହିଲେ? ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି। ତ ସେଇଠି କଲେଜ ପିଲାମାନେ ମଧ୍ୟ ଗଲେ, ତ ଅସୁବିଧା କେଉଁଠି ରହିଲା ଯେ ପାଣ୍ଡୁ ମିଡ଼ିଆ ପ୍ରଚାର କରୁଛି ଯେ କଲେଜ ପିଲାମାନଙ୍କୁ 50 ଟଙ୍କା ଲେଖା ଦେଇ ପ୍ରୋଗ୍ରାମକୁ ଆଣିଛନ୍ତି? ପାଣ୍ଡୁ ମିଡ଼ିଆ ପ୍ରଚାର କରୁଛି 50 ଟଙ୍କା ଲେଖା ଦେଇ କଲେଜ ପିଲାମାନଙ୍କୁ ଆଣିଛନ୍ତି। ଏମିତି ମିଛ କଥା କହି ଆପଣମାନେ ଲୋକମାନଙ୍କୁ ଏମିତି ଭ୍ରମିତ କରନ୍ତୁ ନାହିଁ ଆଜ୍ଞା। ପାଣ୍ଡୁ ଗଲା ଯେ ଗଲା, ପାଣ୍ଡୁ ମିଡ଼ିଆମାନଙ୍କୁ କାହିଁକି ନେଲେନି କେଜାଣି? ନେଇଥିଲେ ଭଲ ହେଇଥାନ୍ତା। ଏଇଠି ଅଯଥା ଖାଲି ଲୋକମାନଙ୍କୁ ଭ୍ରମିତ କରିବାରେ ବ୍ୟସ୍ତ ରହୁଛନ୍ତି। ଆରେ, ଦେଶର ଜଣେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ କୋଣ ଅନୁକୋଣରୁ ଲୋକ ଆସିବେ। ଏଇଠି କିଏ କାହିଁକି ଟଙ୍କା ଦେଇକି ଆଣିବେ? ଏଇଠି କ'ଣ ରାଜନୀତିର ପ୍ରଚାର ଚାଲିଛି କି? ଯଦି କଲେଜ ପିଲାମାନେ ଆମର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଗଲେ ତ ଅସୁବିଧା କ'ଣ? କିନ୍ତୁ ଦୁଃଖର ବିଷୟ ହେଉଛି ଏଇଆ ଯେ କିଛି ଦିନ ପୂର୍ବର ଦରଦାମ ବୃଦ୍ଧିକୁ ନେଇକି ରାଲି କରିବା ସମୟର କଥା ସହିତ ଆଜିର କଥାକୁ ଯୋଡ଼ି ଦିଆଯାଉଛି ବା ଏଇ ଘଟଣାକୁ ଯୋଡ଼ି ଦିଆଯାଉଛି। ଆପଣମାନେ ସମସ୍ତେ ଟିକେ ଅଧେ ଜାଣିଥିବେ ଯେ ଏଇ କିଛି ଦିନ ପୂର୍ବର କଥା ଯେ ବିଜେଡ଼ି ଦରଦାମ ବୃଦ୍ଧିକୁ ନେଇକି ରାଲି କରୁଥିବା ସମୟରେ କଲେଜ ପିଲାମାନଙ୍କୁ ବା କଲେଜର ଛାତ୍ରୀମାନଙ୍କୁ ନେଇକି ରାଜରାସ୍ତାରେ ରାଲି କରୁଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, କଲେଜ ଛାତ୍ରୀମାନଙ୍କୁ ଦଳୀୟ ଚିହ୍ନ ଥିବା ପତାକା ମଧ୍ୟ ଧରେଇଥିଲେ। ଆଚ୍ଛା, ଦରଦାମ ବୃଦ୍ଧିକୁ ନେଇ ରାଲି କରୁଥିବା ସମୟରେ କଲେଜ ପିଲାମାନଙ୍କୁ ବ୍ୟବହାର କରିବା ବା କଲେଜ ପିଲାମାନଙ୍କୁ ନେଇ ରାଲି କରିବା ଏବଂ ଦଳୀୟ ଚିହ୍ନ ଥିବା ପତାକା ଧରେଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ଆପଣମାନେ ସେଇ ଘଟଣା ସହିତ ଆଜିର ଘଟଣାକୁ ଯୋଡ଼ୁଛନ୍ତି? ଯଦି ଦରଦାମ ବୃଦ୍ଧିକୁ ନେଇକି ବିରୋଧ କରିବାର ଥିଲା, ତେବେ ସାଧାରଣ ଜନତା ଅଛନ୍ତି, ସେମାନଙ୍କୁ ନେଇକି ଆପଣମାନେ ରାଲି କଲେନି? ଦରଦାମକୁ ନେଇକି ଆମେ ସମସ୍ତେ ହନ୍ତସନ୍ତ ହେଇଥିଲୁ, ହଁ, ଏଇଟା ସତ। କିନ୍ତୁ ସେଥିରେ ମଧ୍ୟ ଆମର ଭୁଲ। କାହିଁକି ନା ଆମେ ଯଦି ଭାତକୁ ଘରେ ରୋଷେଇ ନକରି ଆମେ ସମସ୍ତେ ହୋଟେଲରେ ଯାଇକି ଖାଇବୁ, ତେବେ ଏଇ ଭାତର ମଧ୍ୟ ରେଟ୍ ବଢ଼ିବା ସୁନିଶ୍ଚିତ। ଆଚ୍ଛା, ଏଇଠି ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ କଲେଜ ପିଲାମାନେ ଯାଇଥିଲେ, ସେଇଠି କ'ଣ ସେମାନେ ଦଳୀୟ ପତାକା ଧରିଥିଲେ କି? ସେମାନେ ସେଇଠି କ'ଣ ମୋଦିଜୀଙ୍କ ଜୟ ଜୟକାର କରୁଥିଲେ କି? ତେବେ କେଉଁ ଆଧାରରେ ପାଣ୍ଡୁ ମିଡ଼ିଆମାନେ ପ୍ରଚାର କରୁଛନ୍ତି ଯେ କଲେଜ ପିଲାମାନଙ୍କୁ ବା କଲେଜର ଛାତ୍ରୀମାନଙ୍କୁ 50 ଟଙ୍କା ଲେଖା ଦେଇ ପ୍ରୋଗ୍ରାମରେ ସାମିଲ କରିଛନ୍ତି ବା ପ୍ରୋଗ୍ରାମକୁ ଆଣିଛନ୍ତି? ସେମାନେ ଯାଇଥିଲେ, ହଁ, ସେମାନେ ଯାଇଥିଲେ, ଏଇଟା ତ କୌଣସି ଖରାପ କଥା ନୁହେଁ। କାରଣ ଏଇଭଳିଆ ପ୍ରୋଗ୍ରାମକୁ ଗଲେ ପିଲାମାନଙ୍କର ମନୋବଳ ବୃଦ୍ଧି ହେବା ସହିତ ସେମାନେ କିଛି ଶିଖିବେ। କୌଣସି ପିଲାକୁ ଏଇଠି ଟଙ୍କା ଦେଇକି ଅଣାଯାଇ ନାହିଁ କିମ୍ବା କାହାକୁ ବାଧ୍ୟ କରିକି ଅଣାଯାଇ ନାହିଁ। ନିର୍ବାଚନ 2 ଦିନ ପୂର୍ବ ରାତିମାନଙ୍କରେ ବିଜେଡ଼ି ଲୋକମାନଙ୍କୁ ହାତେ ହାତେ ଟଙ୍କା ଦେଇଥିଲେ। ସେଇଥିପାଇଁ ସେମାନଙ୍କ ମନରେ ମଧ୍ୟ ସେଇ ଧାରଣା ଆସୁଛି, ଆମେ ଯେମିତି ବାଣ୍ଟିଥିଲୁ, ସେମାନେ ମଧ୍ୟ ସେମିତି ବାଣ୍ଟିଥିବେ। ଆଜ୍ଞା ପାଣ୍ଡୁ ମିଡ଼ିଆ, ଆପଣମାନେ ଯେଉଁ ପ୍ରଚାର କରୁଛନ୍ତି, ଟିକେ ତର୍ଜମା କରି, ଘଟଣା ବିଷୟରେ ଟିକେ ତର୍ଜମା କରି ପ୍ରଚାର କଲେ ଆମେ ସମସ୍ତେ ଖୁସି ହେବୁ। ଆଜ୍ଞା ପାଣ୍ଡୁପାଳିତା ସାମ୍ବାଦିକମାନେ ଆଉ ଏମିତି କେତେ ଦିନ ମରିଚିକା ପଛରେ ଧାଇଁବେ? ଆଉ କେତେ ଧାଇଁବେ? ମରିଚିକା ମରୁଭୂମିରେ ଯେତେ କ୍ଷୀର ନୀର ଢାଳିଲେ ମଧ୍ୟ ଆଉ କେବେ ପତ୍ର କଅଁଳିବ ନାହିଁ। ତେଣୁ ମୋ ମତରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ କରନ୍ତୁ ଏବଂ ଖାଲି ରାଜ୍ୟ ନୁହେଁ, ସାରା ଦେଶରେ ଘଟୁଥିବା ଅନ୍ୟାୟ ଅବିଚାରକୁ ରୋକିବାରେ ସହଯୋଗ କରନ୍ତୁ। ଆଉ ହଁ, ଯେଉଁଠି ପସନ୍ଦ ନୁହେଁ ସେଇଟାକୁ ବିରୋଧ ମଧ୍ୟ କରନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମୋଦି ହେ ତ ସବୁ କୁଛ ମୁମକିନ ହେ। ଟିକେ ଖାଲି, ହଁ, ଟିକେ ଖାଲି ବିଶ୍ୱାସ ଏବଂ ଧୈର୍ଯ୍ୟ ଦରକାର। ଆଜି ପାଇଁ ରହୁଛି, ନମସ୍କାର।